ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବିଗ୍ ବ୍ରେକିଂ ଅପଡ଼େଟ୍, ଅର୍ଥାତ୍ ଗୋଟେ ଦିନ ଛୁଟି ଏକ୍ସଟ୍ରା ମିଳିଲା। କ'ଣ ପାଇଁ ମିଳିଲା ନା ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା ପାଇଁ ଛୁଟି ଡିକ୍ଲାରେସନ୍ ହେଇଛି, ଯେଉଁଟାକି 17 ତାରିଖ ଦିନ ଛୁଟି ଡିକ୍ଲାରେସନ୍ ହେଇଛି। ତା'ର ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ଶିକ୍ଷକ 6 ବର୍ଷ ଗୋଟେ ସ୍କୁଲରେ ଅଛି, ତ ତା'ର ଟ୍ରାନ୍ସଫର୍ ନିଶ୍ଚିତ ହେବ ଏବଂ ଯେଉଁମାନେ 10 ବର୍ଷରୁ ଏବଭ୍ ଗୋଟେ ସ୍କୁଲରେ ଅଛନ୍ତି, ତ ତାଙ୍କର ସୁନିଶ୍ଚିତ ଟ୍ରାନ୍ସଫର୍ ହେବ। ସେ ନେଇ ମଧ୍ୟ ଅପଡ଼େଟ୍ ଆସିଯାଇଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ସମେଟିଭ୍ 2, ଯେଉଁଟାକି ଆନୁଆଲ୍ ଏକ୍ଜାମିନେସନ୍ 1ରୁ 8, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ଅସେପା ତରଫରୁ ଗାଇଡ଼ଲାଇନ୍ ଆସିଯାଇଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆମେ ସର୍ବପ୍ରଥମେ ନେଇ ଆସିବୁ। ତ ଡେରି ନକରି ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପା ତରଫରୁ ଲେଟର୍ ହେଇଥିଲା, ଯେଉଁଟାକି 12/1/2024ରେ। ଲେଟର୍ ନମ୍ବର ରହିଛି 861। ତ ଡିଓ କମ୍ ଡିପିସି ମାନଙ୍କୁ ଲେଟର୍ ହେଇଛି। ସବଜେକ୍ଟ ରହିଛି "Regarding conduct of summative assessment 2 during 2024"। ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ 2, ଯେଉଁଟାକି SA 2 ବା ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ ବୋଲି କହୁଛନ୍ତି, ତ ତାର ବାବଦରେ ଲେଟର୍ ହେଇଛି। "Madam, sir, in inviting reference to the subject cited above and enclosing herewith the detail activity calendar" ଦିଆହେଇଛି "with regard to conduct of summative assessment 2 for class 1 to V3", ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2024 ମସିହାର ଯେଉଁ ସେକେଣ୍ଡ ଆସେସମେଣ୍ଟ ରହିଛି, ତା ବାବଦରେ ଚିଠି ହେଇଛି, ଯେଉଁଟାକି ସିଡ୍ୟୁଲ୍ ହେବ 15ରୁ 20 ମାର୍ଚ୍ଚ 2024। ଅର୍ଥାତ୍ ଫାଇନାଲି ଡେଟ୍ ଆସିଯାଇଛି, 15ରୁ 20 ମାର୍ଚ୍ଚ 2024 ଭିତରେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର SA 2 examination ହେବ, ଯେଉଁଟାକି ଆନୁଆଲ୍ ଏକ୍ଜାମିନେସନ୍ କହୁଛନ୍ତି। ତାପରେ ଏପ୍ରିଲ ମାସ ଆସିଯିବ। ଏପ୍ରିଲ ମାସ ପରେ ପୁଣି ପ୍ରବେଶ ଉତ୍ସବ ଆରମ୍ଭ ହେଇଯିବ, ନୂଆ ଆଡ଼ମିସନ୍ ଚାଲିବ। ତେଣୁ 15ରୁ 20 ଭିତରେ ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ ହେଇଯିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। "Further, it is to intimate that question cum answer sheet ଯେଉଁ ରହିଛି, answer key and oral question ଯେଉଁ ରହିଛି, ତା ଆପଣଙ୍କର SCERT, ଯେଉଁ T&SCERT ରହିଛି, ସିଏ ଆପଣଙ୍କର ପ୍ରୋଭାଇଡ଼ କରିବ, ସଫ୍ଟ କପି ସପ୍ଲାଏ କରିଦେବ ସମସ୍ତ DPM DPO ମାନଙ୍କୁ for printing and distribution of the same at district level following due procedure ଅନୁଯାୟୀ। ଡ୍ରାଫ୍ଟ ଷ୍ଟାଣ୍ଡାର୍ଡ଼ ଯେଉଁ ବାଇଣ୍ଡିଂ ଡକୁମେଣ୍ଟ ରହିଛି, ତା ମଧ୍ୟ ଆପଣଙ୍କର ଏନେକ୍ସର 2ରେ ଆସିଯିବ। ଷ୍ଟାଣ୍ଡାର୍ଡ଼ ବାଇଣ୍ଡିଂ ଯେଉଁ ଡକୁମେଣ୍ଟ ରହିଛି, ତା ମଧ୍ୟ ଆପଣଙ୍କର suggestive one and DO cum DPC ଯେଉଁ ରହିଛନ୍ତି, ସେମାନେ ଆପଣଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଚେଞ୍ଜ କରିପାରିବେ ଡ୍ୟୁ ପ୍ରୋସିଜିଅର ଅନୁଯାୟୀ। Subject wise and class wise ଯେଉଁ ଟେଣ୍ଟେଟିଭ୍ ନମ୍ବର ଅଫ୍ ପେଜେସ୍ ରହିଛି, question cum answer sheet, answer key ଯେଉଁ ରହିଛି, ତା ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ତେଣୁ in view of the above, ତ ଏହାକୁ ଲକ୍ଷ୍ୟରେ ରଖିକି ତେଣୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଷ୍ଟ୍ରିକ୍ଟଲି ଯେଉଁ ଆକ୍ଟିଭିଟି ରହିଛି କ୍ୟାଲେଣ୍ଡର ତାକୁ ନେବେ ଏବଂ ଇମିଡ଼ିଏଟ୍ ନେସେସରି ଷ୍ଟେପ୍ସ ଆପଣଙ୍କର ନେବେ, ଯେମିତିକି question cum answer sheet printing ହେଇପାରିବ, answer key and oral question ଯେଉଁ ରହିଛି ତା DPO ଲେଭେଲରେ ପହଞ୍ଚି ପାରିବ। ଅଲ୍ ଫର୍ମାଲିଟି ନର୍ମ ଯେଉଁ ରହିଛି, ସେ ଅନୁଯାୟୀ ଆପଣଙ୍କର ପ୍ରୋଭାଇଡ଼ କରିଦିଆଯିବ। ପେଡ଼ାଗୋଜି କୋଅର୍ଡ଼ିନେଟର ଯେଉଁ ରହିଛନ୍ତି, ସେମାନେ ସମସ୍ତ ୱାର୍କସ୍ ତା ବାବଦରେ କରିବେ ଆସେସମେଣ୍ଟ 2କୁ ନେଇକି। ତା ସହିତ ଇଣ୍ଟିମେଟ୍ କରିଦିଆଯାଇଛି, 5% ଏକ୍ସଟ୍ରା ପ୍ରିଣ୍ଟିଂ କରିଥିବେ ମେଟେରିଆଲ୍ସ, ଯାହାଫଳରେ କି ସବୁ ଆପଣଙ୍କର ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଷ୍ଟକ୍ ରହିଥିବ, ଯେତେବେଳେ ଯାହାର ନିଡ଼୍ ହେବ ସେ ଅନୁଯାୟୀ ଦେଇପାରିବେ, କିନ୍ତୁ 5% ଏକ୍ସଟ୍ରା ପ୍ରିଣ୍ଟିଂ କରିଥିବେ। ତେଣୁ ଆପଣମାନଙ୍କୁ କ'ଣ କୁହାଯାଇଛି ନା DPO ଆଉ ଯେଉଁ DPC ରହିଛନ୍ତି, ସେମାନଙ୍କୁ ଆପଣଙ୍କର ସଫ୍ଟ କପି ପ୍ରୋଭାଇଡ଼ କରିଦିଆଯିବ। ପ୍ରିଣ୍ଟିଂ କରିବା ଦାୟିତ୍ୱ ହେଉଛି DO କମ୍ DPC ମାନଙ୍କର, ସେମାନେ 5% ଏକ୍ସଟ୍ରା ପ୍ରିଣ୍ଟିଂ କରିଥିବେ। ଡିଟେଲ୍ସ SOP ଆଉ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ମଧ୍ୟ ଆପଣଙ୍କର SA 2 ପାଇଁ ପ୍ରୋଭାଇଡ଼ କରିଦିଆଯିବ ପରବର୍ତ୍ତୀ ସମୟରେ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଚିଠି ଆପଣମାନେ କହିପାରିବେ। ନିଶ୍ଚିତ ଭାବେ ମକର ପରେ ପରେ ଗୋଟେ ବଡ଼ ଛୁଟି ଘୋଷଣା ହେଇଛି, ଯେଉଁଟାକି ଜାନୁଆରୀ 17 ତାରିଖ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଜାନୁଆରୀ 17 ତାରିଖ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରହିଛି, ତା ପାଇଁ ଛୁଟି ଘୋଷଣା ଆଜି ହିଁ ହେଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲ ନୋଟିଫିକେସନ୍ ରହିଛି। ଜାନୁଆରୀ 17 ତାରିଖ ସରକାରୀ ଛୁଟି ଘୋଷଣା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ନିମନ୍ତେ ଜାନୁଆରୀ 17 ତାରିଖ ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ, କଲେଜ ବନ୍ଦ ରହିବ। କେବଳ ସ୍କୁଲ ନୁହେଁ, ସ୍କୁଲ ସହିତ ସମସ୍ତ।
ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। 17 ଜାନୁଆରୀ ସରକାରୀ ଛୁଟି ଘୋଷଣା। ଆସନ୍ତା ଜାନୁଆରୀ 17 ତାରିଖ ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ କଲେଜ ବନ୍ଦ ରହିବ। ଜାନୁଆରୀ 17 ତାରିଖ ଦିନ ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଭକ୍ତି ଓ ଉତ୍ସାହର ସହିତ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରକଳ୍ପ ହେବ ଓଡ଼ିଶା ଅସ୍ମିତାର ଅନନ୍ୟ ନିଦର୍ଶନ। ଜଗତର ନାଥ ଓ ଆରାଧ୍ୟ ଦେବତା ତଥା ସର୍ବଧର୍ମ ସମନ୍ୱୟର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନେ ଯେପରି ଆନନ୍ଦର ସହ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଜାନୁଆରୀ 17 ତାରିଖ ଦିନଟିକୁ ସରକାରୀ ଛୁଟି ଭାବରେ ଘୋଷଣା କରିଛନ୍ତି। ଅର୍ଥାତ୍ ଆପଣଙ୍କର ଛୁଟି 15 ତାରିଖ ଥିଲା, 16 ତାରିଖ ଆପଣଙ୍କର ୱାର୍କିଂ ଡେ ହେବ, ଯେମିତି ସ୍କୁଲ ଯିବା କଥା ଯିବେ। କିନ୍ତୁ 17 ତାରିଖ ଏକ୍ସଟ୍ରା ଗୋଟେ ଛୁଟି ମିଳିଛି ଆପଣଙ୍କର ଶ୍ରୀମନ୍ଦିର ପ୍ରକଳ୍ପ ଯୋଜନା ପାଇଁ। ନ୍ୟୁଜ୍ରେ ମଧ୍ୟ ଦେଉଛି, ଦେଖିପାରୁଥିବେ। ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ବନ୍ଦ ରହିବ 17 ତାରିଖ ଦିନ। ତା ସହିତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ପ୍ରାଥମିକ ଶିକ୍ଷକଙ୍କ ତରଫରୁ ମଧ୍ୟ ସରକାରଙ୍କୁ ଚେତାବନୀ ଦିଆହେଇଛି। ଯଦି 27 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ନିଶ୍ଚିତ ଭାବେ ପୁଣି ଥରେ ଧାରଣା ବା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେ ଚେତାବନୀ ଦେଇଦେଇଛନ୍ତି। ନ୍ୟୁଜ୍ରେ ମଧ୍ୟ ଦେଖିପାରୁଥିବେ। ତେଣୁ ସେ ଅନୁଯାୟୀ ସରକାରଙ୍କୁ ମଧ୍ୟ ଚେତାବନୀ ଦିଆହେଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ତା ସହିତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। Directorate of Elementary Education Odisha Bhubaneswar ତରଫରୁ ଗୋବିନ୍ଦ ଚନ୍ଦ୍ର ନନ୍ଦ ଲେଟର କରିଛନ୍ତି। ଯେଉଁ ଗୋବିନ୍ଦ ଚନ୍ଦ୍ର ନନ୍ଦକୁ ଲେଟର କରାହେଇଛି, ଅର୍ଥାତ୍ ଆପଣଙ୍କର ଜଣେ ଶିକ୍ଷକଙ୍କୁ ଲେଟର କରାହେଇଛି। ସେ ଆପଣଙ୍କର କ୍ୱେଶ୍ଚନ୍ ପଚାରିଥିଲେ ଯେ କେତେ ବର୍ଷ ପରେ ଜଣେ ଶିକ୍ଷକଙ୍କର ଟ୍ରାନ୍ସଫର ହେବ। ସେ ନେଇ RTI report ଆସିଯାଇଛି। "Sir, I am directed to invite a reference to your RTI application 24/12/2021ରେ ସେ କରିଥିଲେ। ତ ସେ ଅନୁଯାୟୀ ସେ କ'ଣ ଉତ୍ତର ଆସିଛି ଦେଖନ୍ତୁ। ଉତ୍ତର ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଆସିଛି। ତ ଦେଖନ୍ତୁ, ପଏଣ୍ଟ ନମ୍ବର 1 ଦିଆହେଇଛି, as per the SME guideline ଅନୁଯାୟୀ 4/10/18 ଅନୁଯାୟୀ ଟିଚର୍ସ ଯେଉଁମାନେ 6 ବର୍ଷ କଣ୍ଟିନ୍ୟୁଅସ୍ ସର୍ଭିସ୍ ଗୋଟିଏ ସ୍କୁଲରେ ଅଛନ୍ତି, ସେମାନେ ଏଲିଜିବୁଲ୍ ହେଉଛନ୍ତି ଟ୍ରାନ୍ସଫର୍ ହେବା ପାଇଁ ଏନଦର ସ୍କୁଲକୁ। ତା ସହିତ ଲେଖା ହେଇଛି, ଯେଉଁମାନେ 10 ଇୟର୍ସ କଣ୍ଟିନ୍ୟୁଅସ୍ ସର୍ଭିସ୍ ଗୋଟିଏ ସ୍କୁଲରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ମଷ୍ଟ ଲେଖା ହେଇଛି ଦେଖନ୍ତୁ, must be transfer to another school। ଏଇଠୁ ବୁଝାଯାଉଛି, ଯଦି ଜଣେ ଶିକ୍ଷକ ତାଙ୍କର ପୋଷ୍ଟିଂ ପାଖରୁ ଯଦି 10 ବର୍ଷ ଗୋଟେ ସ୍କୁଲରେ ରହିଛନ୍ତି, ସେ ନିଶ୍ଚିତ ଭାବେ ଟ୍ରାନ୍ସଫର୍ ହେବାର ଦରକାର ରହିଛି ଅନ୍ୟ ଏକ ସ୍କୁଲକୁ। ଯଦି 6 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ସେ ଏଲିଜିବୁଲ୍ ଟ୍ରାନ୍ସଫର୍ ହେବା ପାଇଁ। କିନ୍ତୁ 10 ବର୍ଷ ଯଦି ସେ କମ୍ପ୍ଲିଟ୍ କରିଦେଉଛନ୍ତି, ତେବେ ତାଙ୍କୁ ନିଶ୍ଚିତ ଭାବେ ଟ୍ରାନ୍ସଫର୍ କରିବାର ଆବଶ୍ୟକତା ରହିଛି ବୋଲି ଆପଣଙ୍କର ଆରଟିଆଇରେ ରିପୋର୍ଟ ଆସିଛି। ତେଣୁ ସେଇ ଅନୁଯାୟୀ ଆପଣଙ୍କର ଅନଲାଇନ୍ ଟ୍ରାନ୍ସଫର୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।